Good morning everyone, once again welcome to our YouTube channel Study Room. ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହି ରହିଛି, ତାର ପଦ୍ୟ ବିଭାଗ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ପାଠ୍ୟପୁସ୍ତକର ତୁମର ଯେଉଁ ବହିରେ ଯାହା ବି କିଛି କୋଶ୍ଚିନ୍ ଦେଇଛି, ତାର ଆମେ ଆନ୍ସର୍ ଆଜି ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଯେଉଁ ପାର୍ଟ 1 ଭିଡ଼ିଓ କରିଥିଲି, ସେଇ ପାର୍ଟ 1 ଭିଡ଼ିଓରେ ତୁମକୁ 1 ନମ୍ବରରୁ ନେଇକି 7 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ସବୁ ଆନ୍ସର୍ ମୁଁ ବୁଝେଇଥିଲି। ତା ସହିତ ତୁମର ଆନ୍ସର୍ PDFକୁ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଯେଉଁଟାକି ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଜଏନ୍ କର। ସେଠି ତୁମକୁ PDF ଗୁଡ଼ିକ ମିଳିଯିବ ଆଉ ସେଠୁ ତୁମେମାନେ ଇଜିଲି ପଢ଼ିପାରିବ। ଠିକ୍ ଅଛି। ତ ଆଜି ଆମେ ଡିସ୍କସନ୍ କରିବା 8 ନମ୍ବରରୁ ନେଇକି 18 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଯେଉଁ ତୁମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ରହିଛି, ତାକୁ ଆମେ ଡିସ୍କସନ୍ କରିନେବା। ଠିକ୍ ଅଛି। ତ ଆରମ୍ଭ କରିବା ଭିଡ଼ିଓକୁ। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ତାହେଲେ ସବସ୍କ୍ରାଇବ୍ କରିଦିଅ। ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ କରିନିଅ, ଯାହାଦ୍ୱାରା କ'ଣ ଫାଇଦା ହେବ ନା, ଯେତେବେଳେ ବି ଭିଡ଼ିଓ ଆମର ଅପଲୋଡ଼ ହେବ, ତୁମମାନଙ୍କୁ ଡାଇରେକ୍ଟ ନୋଟିଫିକେସନ୍ ଚାଲିଯିବ ଆଉ କୌଣସି ଭିଡ଼ିଓ ତୁମମାନେ ମିସ୍ କରିବେନି। ଠିକ୍ ଅଛି। ବର୍ତ୍ତମାନ ଯିବା 8 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖିବା। 8 ନମ୍ବରରେ କହୁଛି, ସିନ୍ଧୁକୁ ପୋତିବା ପାଇଁ ରାମଚନ୍ଦ୍ର କାହିଁକି ସ୍ଥିର କଲେ? ସିନ୍ଧୁ ଅର୍ଥାତ୍ କ'ଣ ନା ସମୁଦ୍ରକୁ ପୋତିବା ପାଇଁ ରାମଚନ୍ଦ୍ର କ'ଣ ପାଇଁ ସ୍ଥିର କରିଥିଲେ? ମୁଁ ଯେତେବେଳେ ପଢ଼ିଥିଲି, ତୁମମାନଙ୍କୁ ବୁଝେଇଥିଲି ଯେ କ'ଣ ସୀତାଙ୍କୁ ଚୋରି କରି ନେଇଯାଇଥିଲା କିଏ? ରାବଣ। ତ ରାବଣଙ୍କର ଯେତେବେଳେ ସୀତାଙ୍କର ଠାବ ପାଇଲେ ରାମଚନ୍ଦ୍ର, ସେତେବେଳେ ସୀତାଙ୍କୁ ଆଣିବା ପାଇଁ ଯିବା ପାଇଁ ସେ ସିନ୍ଧୁକୁ ଡେଇଁକି ଯିବାକୁ ପଡ଼ିବ ବା ସମୁଦ୍ର ଡେଇଁକି ଯିବାକୁ ପଡ଼ିବ। ତେଣୁ ସମୁଦ୍ରକୁ ପୋତିବା ପାଇଁ ତାଙ୍କୁ ଆବଶ୍ୟକତା ପଡ଼ିଲା। ଠିକ୍ ଅଛି। ସେଇଟାକୁ ଆମେ ଲେଖିବା। ଦେଖ କେମିତି ନା, ସୀତା ରାବଣ ଦ୍ୱାରା ଅପହୃତ ହୋଇ ଲଙ୍କାରେ ଥିବାର ସମ୍ବାଦ ପାଇଲା ପରେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କ ଇଚ୍ଛା ବଳବତୀ ହେଲା। ତାଙ୍କର ମାନେ କାହାର? ରାମଚନ୍ଦ୍ରଙ୍କର ଇଚ୍ଛା ବଳିଗଲା ଯେତେବେଳେ ସେ ସୀତାଙ୍କର ଠାବ ପାଇଲେ। ତେଣୁ ସିନ୍ଧୁପତି ଲଙ୍କାରୁ ସୀତାଙ୍କୁ ଉଦ୍ଧାର ପାଇଁ ରାମଚନ୍ଦ୍ର ସ୍ଥିର କରିଥିଲେ। ଆନ୍ସର୍ କ୍ଲିୟର, କ୍ଲିୟର କଟ୍ ଆନ୍ସର୍ ଦିଆହେଇଛି, ତୁମକୁ ନିହାତି ଭାବେ ମାର୍କ ମିଳିଯିବ। 9 ନମ୍ବର କୋଶ୍ଚିନ୍ ଦେଖ, କବିତାରେ ରାଘବ ଶବ୍ଦଟି କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି? ତ ଏଇ ଯେଉଁ କବିତା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାରେ ରାଘବ ଯେଉଁ ଶବ୍ଦଟା କାହା ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି, ସମସ୍ତେ ଜାଣିଥିବ ନିହାତି ଭାବେ। ଓଡ଼ିଆ ପିଲାମାନେ ତ ନିହାତି ଭାବେ ଓଡ଼ିଶାର ପିଲାମାନେ ଜାଣିଥିବେ ଏଇ ଜିନିଷଟିକୁ। କାହିଁକି ନା ଦେଖ, ରାଘବ କିଏ? ରାମଚନ୍ଦ୍ରଙ୍କୁ ଏଠି କୁହାଯାଇଛି ରାଘବ ବୋଲି। କ'ଣ ପାଇଁ ନା ରଘୁବଂଶରେ ଯେହେତୁ ଜାତ ହେଇଥିଲେ, ଜାତ ମାନେ ଜନ୍ମ ହେଇଥିଲେ, ତେଣୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ କବି ରାଘବ ଶବ୍ଦଟି ବ୍ୟବହାର କରିଛନ୍ତି। ରାମଚନ୍ଦ୍ରଙ୍କର ଅନ୍ୟ ନାମ କ'ଣ? ରାଘବ। କ୍ଲିୟର। 10 ନମ୍ବର କୋଶ୍ଚିନ୍ ଦେଖ, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ତ ଦେଖ, ବରୁଣ କିଏ? ବରୁଣ ହେଉଛନ୍ତି ଆମର ସମୁଦ୍ର ଦେବତା ବା ପାଣିର ଦେବତା ବରୁଣ। ତ ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ ବୋଲି କହିଛି। ଯେତେବେଳେ ସମୁଦ୍ରରେ ପଥର ଗୁଡ଼ିକ ପକାଇଲେ, ସମୁଦ୍ରରେ ପଥର ଗୁଡ଼ିକ କ'ଣ ହେଲା? ସବୁ ବୁଡ଼ିଗଲା, ସବୁ ଉଭେଇଗଲା। ତେଣୁ ପାଣିର ଦେବତାଙ୍କୁ ପ୍ରସନ୍ନ କଲେ ସେଇ ପଥର ଗୁଡ଼ିକ କ'ଣ ହେବ? ଭାସିବ, ଯାହାଦ୍ୱାରା କି ସେତୁବନ୍ଧ ନିର୍ମାଣ ହୋଇପାରିବ। ତେଣୁ ତାଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? କୁଶଶଯ୍ୟାରେ ତ୍ୟାଗ ଶୟନ କରିଥିଲେ ନା ନାହିଁ? ତ ସେଇ ଜିନିଷଟା ଆମେ ଦେଖିବା। ଦେଖ, ଯେତେ ପଥର ପକାଇଲେ ବି ସମୁଦ୍ରରେ ତା'ର ସତ୍ତା ହଜିଗଲା। ସତ୍ତା ହଜିଗଲା କ'ଣ? ଉଭେଇଗଲା ନା ନାହିଁ? ତେଣୁ ସମୁଦ୍ରରେ ବନ୍ଧ କରିବାରେ ଏ ବାଧାକୁ ଅତିକ୍ରମ କରିବା ପାଇଁ ରାମଚନ୍ଦ୍ର ଉପବାସରେ ରହିବା ସହିତ କୁଶଶଯ୍ୟାରେ ଶୟନ କରି ଜଳାଧିପତି ବରୁଣଙ୍କୁ ପ୍ରସନ୍ନ କରି ତାଙ୍କର ସହାୟତା ଚାହିଁଥିଲେ। ଜଳାଧିପତି ମାନେ କ'ଣ? ଜଳର ଅଧିପତି ଜଳାଧିପତି କୁହାଯାଏ। ଅର୍ଥାତ୍ ଜଳର ଯିଏ ରାଜା ତାକୁ ବରୁଣ କୁହାଯାଏ। ବରୁଣ ରାଜା ଥିଲେ ନା ନାହିଁ? ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ସେ ଏହି ଉପାୟ ଅବଲମ୍ବନ କରିଥିଲେ। ବୁଝା ପଡ଼ିଲା? ଯିବା 11 ନମ୍ବର କୋଶ୍ଚିନ୍କୁ। 11 ନମ୍ବର କୋଶ୍ଚିନ୍ କହିଲା, ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ କି ବାର୍ତ୍ତା ପଠାଇଲେ? ଆମେ ପଢ଼ିଥିଲେ ଯେ ଶୁକସାରଣ ହେଉଛନ୍ତି କ'ଣ? ଦୁଇ ଜଣ ଚାର, ଦୁଇ ଜଣ ଚତୁର ମନ୍ତ୍ରୀ, ଦୁଇ ଜଣ ଯାହାକୁ ରାବଣ ଚାର କରିକି ପଠାଇଥିଲା। କାହା ପାଖକୁ? ବିଭୀଷଣଙ୍କ ପାଖକୁ ପଠାଇଥିଲା, କିଛି କୁମନ୍ତ୍ରଣା ଦେଇକି, କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ନା ନାହିଁ? ତ ସେଇ ଜିନିଷଟା ଆମେ ଦେଖିବା ବର୍ତ୍ତମାନ। ଆନ୍ସର୍ ଦେଖ କ'ଣ ହେବ ନା, ଶୁକ ସାରଣଙ୍କ ମାଧ୍ୟମରେ ବିଭୀଷଣ ନିକଟକୁ କୂଟନୀତି ଆଚାରିତ ବାର୍ତ୍ତା ପଠାଇଥିଲେ। କିଏ? ରାବଣ ପଠାଇଥିଲେ। ସେ ତା କହିଥିଲେ ଯେ ରାବଣ ହେଉଛି ବିଭୀଷଣର ବଡ଼ ଭାଇ। ରାବଣ ହେଉଛି ବିଭୀଷଣର ବଡ଼ ଭାଇ, ସମସ୍ତେ ଜାଣିଥିବ। ତେଣୁ ବଡ଼ ଭାଇ ପିତୃତୁଲ୍ୟ। ପିତୃତୁଲ୍ୟ ମାନେ କ'ଣ? ପିତା ସହିତ ସମାନ। ପିତା ମାନେ ବାପାଙ୍କ ସହିତ ସମାନ ବୋଲି କହିଥିଲେ। ବଡ଼ ଭାଇ ବାପାଙ୍କ ସହିତ ସମାନ। ଯଦି ତାଙ୍କର କୌଣସି କଥା ବିଭୀଷଣକୁ ଆଘାତ ଦେଇଛି, ସେ ତାକୁ ଭୁଲିଯିବା ଉଚିତ। ଆଉ ଯେହେତୁ ବଡ଼ ଭାଇ ବାପାଙ୍କ ସହିତ ସମାନ, ଯେମିତି ଆମେ ବାପା ଗାଳି କଲେ ଆମେ ଭୁଲି ଯାଉଛନ୍ତି, ସେଇଭଳିଆ ଯଦି ବଡ଼ ଭାଇଙ୍କ କଥା ଯଦି କିଛି ଆଘାତ ଦେଇଛି, ତାହେଲେ ନିହାତି ଭାବେ ବିଭୀଷଣ ସେଇ ଜିନିଷଟିକୁ ଭୁଲିଯିବା ଉଚିତ ବୋଲି ସେ କହିକି ପଠାଇଥିଲେ ଚାରଙ୍କ ହାତରେ। ରାବଣ ଉପରେ ରାଗି ତାଙ୍କ କଥାକୁ ମନ୍ଦ ଜ୍ଞାନ କରି ରାମଙ୍କଠାରେ ସେ ଶରଣ ନେବା ଅନୁଚିତ। ଆଉ ତା ସହିତ କହିଥିଲେ ଯେ ରାବଣ ଉପରେ ରାଗିକି ରାମଚନ୍ଦ୍ରଙ୍କ ପାଖରେ ଆସିକି ଶରଣ ନେବାଟା ଠିକ୍ ନୁହଁ ବା ଅନୁଚିତ ବୋଲି କହିଥିଲେ।
ଲଙ୍କାରେ ଥିବାବେଳେ ବିଭୀଷଣ ରାଜଭୋଗ କରୁଥିଲେ, କିନ୍ତୁ ଏବେ ଜଟାଜୁଟଧାରୀ ଯୋଗୀତୁଲ୍ୟ ବନଚାରୀ ରାମଚନ୍ଦ୍ରଙ୍କ ସହ ଦୁଃଖ କଷ୍ଟରେ ବିଭୀଷଣ କାଳାତିପାତ କରୁଛି। ତ ଆହୁରି ବି ଗୋଟେ ଜିନିଷ କହିଥିଲେ ଯେ ଯେତେବେଳେ ଲଙ୍କାରେ ଥିଲା ବିଭୀଷଣ, ସେତେବେଳେ ରାଜାଙ୍କ ଭଳି ରହୁଥିଲା, ରାଜଭୋଗ କରୁଥିଲା ନା ନାଇଁ, ଯେହେତୁ ରାଜରାଜୁଡ଼ି ଘରେ ଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? ରାମଚନ୍ଦ୍ର ବନଚାରୀ ଅଛନ୍ତି, ବିଭୂତିଭୂଷଣ ଅଛନ୍ତି, ତେଣୁ ତାଙ୍କ ପାଖରେ ଯୋଗୀ ଭଳିଆ ରହିକି ଦୁଃଖ କଷ୍ଟରେ ବିଭୀଷଣ କ'ଣ କରୁଛି ନା ତା'ର ଜୀବନ ବିତଉଛି। ସେ ବଡ଼ କୂଳରେ ଜନ୍ମ ହୋଇ ରାମଙ୍କ ପରି ଯୋଗୀଙ୍କ ଶରଣାପନ୍ନ ହେବା ବୁଦ୍ଧିମାନର କାର୍ଯ୍ୟ ହୋଇନାହିଁ, ତେଣୁ ସେ ଲଙ୍କା ଫେରିଯିବା ଉଚିତ ବୋଲି କହିକି ସେ ଚାରଙ୍କ ହାତରେ ପଠାଇଥିଲା। ଠିକ୍ ଅଛି, କିଏ? ରାବଣ ପଠାଇଥିଲେ ଶୁକସାରଣଙ୍କୁ। ଏଇ କଥା କାହାକୁ କହିବାକୁ? ବିଭୀଷଣଙ୍କୁ କହିବାକୁ ନା ନାଇଁ? ତାପରେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଯିବା। 12 ନମ୍ବର କ୍ୱେଶ୍ଚିନ୍ କହୁଛି, ଅଙ୍ଗଦ ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ତାପରେ ମଧ୍ୟ ଆଉ ଗୋଟେ ଜିନିଷ କହିଥିଲେ ଯେ ଅଙ୍ଗଦ ପାଖକୁ ଯାଇକି ମଧ୍ୟ କିଛି କୂଟନୀତି ସେ ଅଙ୍ଗଦ ପାଇଁ ମଧ୍ୟ ପଠାଇଥିଲେ ପରାମର୍ଶ ସହିତ। ତ ଦେଖ, ସେଇଠି କ'ଣ କହିଥିଲେ? ରାମଙ୍କର ଲଙ୍କା ଯାତ୍ରା ଉଦ୍ୟମକୁ ବ୍ୟର୍ଥ କରିବାକୁ ଯାଇ ରାବଣ ତାର ଦୁଇ ଚାର ବା ଚର ଶୁକ ଆଉ ସାରଣଙ୍କୁ ପଠାଇବା ପୂର୍ବରୁ ରାମଙ୍କ ଅନୁଗତଙ୍କ ମଧ୍ୟରେ ଭେଦ ସୃଷ୍ଟି କରାଇବା ପାଇଁ ଶୁକସାରଣଙ୍କୁ ପରାମର୍ଶ ଦେଇଛନ୍ତି। ତ ଦେଖ, ଶୁକସାରଣଙ୍କୁ ପଠାଇଲେ, ତ ପଠାଇଲା ବେଳେ କେମିତି କହିକି ପଠାଇଥିଲେ ନା ରାମଙ୍କର ଯେଉଁ ଅନୁଗତମାନେ ରହିଛନ୍ତି, ରାମଙ୍କ ପାଇଁ ଯିଏ କାମ କରୁଛନ୍ତି, ରାମଙ୍କ ପାଖରେ ଯେଉଁମାନେ ଶରଣ ନେଇଛନ୍ତି, ସେମାନଙ୍କ ଭିତରେ ଭେଦଭାବ ସୃଷ୍ଟି କରିବା ପାଇଁ ସେ ପଠାଇଥିଲେ କାହାକୁ? ଶୁକ ଆଉ ସାରଣଙ୍କୁ। ସେ ଏହି ଉଭୟଙ୍କୁ ପରାମର୍ଶ ଛଳରେ କହିଛନ୍ତି ଯେ ସେମାନେ ଯାଇ ଅଙ୍ଗଦକୁ ମନେ ପକାଇ ଦିଅନ୍ତୁ ଯେ ରାମଚନ୍ଦ୍ର ହେଉଛି ତାର ପିତା ବାଳିର ହତ୍ୟାକାରୀ। ପିତା ହନ୍ତା ବୋଲି କୁହାହେଇଛି ନା ନାଇଁ? ପିତା ଶତ୍ରୁ, ତ ପିତାଙ୍କର ଯିଏ ଶତ୍ରୁ, ପିତା ଶତ୍ରୁ। ତେଣୁ ସେ କହିଥିଲେ ଯେ ତୁମେ ପ୍ରଥମେ ଅଙ୍ଗଦକୁ ଯିବ, କହିବ ଯେ ରାମଚନ୍ଦ୍ର ତୁମ ବାପା ବାଳିଙ୍କୁ ମାରିଥିଲେ, ତ ତୁମେ ତାଙ୍କ ପାଖରେ କାହିଁକି ଶରଣ ନେଇଛ? ଯିଏ ତାର ପିତାକୁ ବଧ କରିଛି ସେ ବ୍ୟକ୍ତିଠାରୁ ଅନୁଗତ୍ୟ ପ୍ରକାଶ ଅଙ୍ଗଦର ଅନୁଚିତ। ଆଉ ଯିଏ ତାର ବାପାଙ୍କୁ ହତ୍ୟା କରିଛି, ତ ତା ପାଖରେ ରହିକି ତାର କାମ କରିବା ସବୁବେଳେ ଅନୁଚିତ ବୋଲି ଯାଇକି କହିବା ପାଇଁ କହିଥିଲେ କିଏ? ରାବଣ କହିଥିଲେ ଶୁକସାରଣଙ୍କୁ। ଠିକ୍ ଅଛି, ନେକ୍ସଟ ଯିବା, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 13 ନମ୍ବର କହିଲା, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ତ ରାବଣର ବାର୍ତ୍ତା ନେଇକି ଏବେ ଆମେ ପଢ଼ିଲେ କିଏ? ସିମ୍ପଲ୍ ଆନ୍ସର୍, ଶୁକ ଆଉ ସାରଣ। ତାର ଦୁଇ ଦୂତ ବା ଚର ଯାହା ବି ତୁମେ କୁହ ଠିକ୍ ହେବ। କିଏ? ଶୁକ ଆଉ ସାରଣ ଦୁଇ ଜଣ ଆସିଥିଲେ। 14 ନମ୍ବର କ୍ୱେଶ୍ଚିନ୍, ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ରାବଣ ଯାହା କହିଥିଲା ସେଇ ଜିନିଷଟା କିଏ? ଶୁକସାରଣ ଯାଇକି ଅଙ୍ଗଦକୁ କହିଲେ। ତ ସେତେବେଳେ ଅଙ୍ଗଦ କ'ଣ ପ୍ରତିକ୍ରିୟା ଦେଇଥିଲେ, ଅଙ୍ଗଦଙ୍କର ରିଆକ୍ସନ୍ କ'ଣ ଥିଲା ବୋଲି ଏଠି ପଚାରିଛି। ତ ଦେଖ, ସେ କ'ଣ କରିଥିଲେ? ଚାପୁଡ଼ା ମାରିଥିଲେ ନା ନାହିଁ? ଦେଖ, ଶୁକ ଆଉ ସାରଣଙ୍କ ଠାରୁ ରାବଣର ବାର୍ତ୍ତା ଶୁଣି ଅଙ୍ଗଦ ଖୁବ୍ ରାଗି ଯାଇଛନ୍ତି। ଅଙ୍ଗଦ କ'ଣ ହେଇଥିଲେ ନା ରାଗି ଯାଇଥିଲେ, ଆଉ ଏମାନଙ୍କ ଉଦ୍ଦେଶ୍ୟରେ ସେ ବିକୃତ ଚାପୁଡ଼ା ମାରିଛି। ଆଉ ଗୋଟେ ଜୋରରେ ଗୋଟେ ଚାପୁଡ଼ା ଏମାନଙ୍କ ଉଦ୍ଦେଶ୍ୟରେ ମାରିଥିଲେ, କିନ୍ତୁ ଧର୍ମ ବଳରୁ କ'ଣ ହେଲେ ନା ସେମାନେ ରକ୍ଷା ପାଇଗଲେ ବୋଲି ପ୍ରକାଶ କରିଛନ୍ତି। ସେମାନେ ଆସିକି ରାବଣ ନିକଟରେ କହିଛନ୍ତି ଯେ ଯେତେବେଳେ ଆମେ ତମେ କହିଥିବା କଥାଟିକୁ କହିଲୁ କାହାକୁ? ଅଙ୍ଗଦକୁ, ତ ଅଙ୍ଗଦ ଆମ ଉଦ୍ଦେଶ୍ୟରେ ଗୋଟେ ବଡ଼ ଚାପୁଡ଼ା ମାରିଥିଲା, ଯେଉଁ ଚାପୁଡ଼ା ଆମକୁ ବାଜିଥିଲେ ନିହାତି ଭାବେ ଆମର ଅଙ୍ଗହାନି ହେଇଥାନ୍ତା, ଆଉ ଆମର ଯେଉଁ ଧର୍ମ ବଳରୁ ଆମେ କ'ଣ ହେଇଛୁ ନା ବଞ୍ଚି ଯାଇଛୁ ସେଇ ଚାପୁଡ଼ାରୁ। ଠିକ୍ ଅଛି, ଯିବା 15 ନମ୍ବର କ୍ୱେଶ୍ଚିନ୍, ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ଅର୍ଥାତ୍ ମନ୍ତ୍ରୀଦ୍ୱୟ ରାବଣଙ୍କ ପାଖକୁ ଫେରି ଆସିଲା ପରେ, ଯେତେବେଳେ ରାବଣ ପଠାଇଥିଲା ଚାର କରିକି, ତ ସେଇଠୁ ଯେତେବେଳେ ଫେରି ଆସିଲେ, ତ ସେତେବେଳେ ରାବଣକୁ କ'ଣ କହିଥିଲେ ବୋଲି ପଚାରିଛି। ଦେଖ, ଶୁକସାରଣ ରାବଣ ନିକଟରେ ପହଞ୍ଚି ପ୍ରକାଶ କଲେ ଯେ ବା କହିଲେ ଯେ ସେମାନଙ୍କ କଥା ଶୁଣି ପ୍ରଥମେ ବିଭୀଷଣ କହିଲା, କ'ଣ କହିଲା? ରାବଣ ଆଗ ସୀତାଙ୍କୁ ଫେରାନ୍ତୁ, ତାପରେ ଯାହା ବିଚାର କରାଯିବ। ମାତ୍ର ଅଙ୍ଗଦ କିଛି ନ ଶୁଣି ସେମାନଙ୍କ ଉଦ୍ଦେଶ୍ୟରେ ବଜ୍ରପାତ ସମ ଚାପୁଡ଼ା ମାରିଲେ, କିନ୍ତୁ ଧର୍ମ ବଳରୁ ସେମାନେ ଅଙ୍ଗହାନିରୁ ବର୍ତ୍ତିଗଲେ। ଦେଖ, ପ୍ରଥମେ ଯାଇକି କ'ଣ କଲେ ଶୁକସାରଣ? ଯାଇକି କାହାକୁ? ବିଭୀଷଣକୁ କହିଲେ। କିନ୍ତୁ ବିଭୀଷଣ ହେଉଛନ୍ତି ଶାନ୍ତ ପ୍ରକୃତିର, ତେଣୁ ସେ ପ୍ରଥମେ କହିଲେ ଯେ ରାବଣ ଯଦି ପ୍ରଥମେ ସୀତାଙ୍କୁ ଫେରେଇ ଦେବ, ତାହେଲେ ଯାଇକି ସେ ଲଙ୍କାକୁ ଫେରିଯିବେ। କିନ୍ତୁ ଅଙ୍ଗଦ ପାଖରେ ଯେତେବେଳେ ଏଇ କଥାଟି କହିଲେ, ଅଙ୍ଗଦ କ'ଣ କଲେ ନା ରାଗି ଯାଇକି କିଛି ନ ଶୁଣି ନ ଜାଣିକି ସେ ଗୋଟେ ଶକ୍ତ ଚାପୁଡ଼ା ମାରିଥିଲେ। ଆଉ ଯେଉଁ ଚାପୁଡ଼ାଟା ଯଦି ବାଜିଥାନ୍ତା ଶୁକସାରଣଙ୍କ ପାଖରେ ଉପରେ, ତାହେଲେ ସେମାନେ ପାତାଳକୁ ଚାଲି ଯାଇଥାନ୍ତେ, ସେମାନଙ୍କର ଅଙ୍ଗହାନି ହେଇଥାନ୍ତା। ଅଙ୍ଗହାନି ମାନେ କ'ଣ? ଯେଉଁ ଅଙ୍ଗକୁ ବାଜିଥାନ୍ତା ସେ ଅଙ୍ଗଟି ଭାଙ୍ଗି ଯାଇଥାନ୍ତା। ବୁଝା ପଡ଼ିଲା? 16 ନମ୍ବର କ୍ୱେଶ୍ଚିନ୍ ଯିବା। ତ ଆଉ ଟିକିଏ ଜିନିଷ ଅଛି ଆର ମଧ୍ୟ। ଯଦି ଅଙ୍ଗଦଙ୍କ ଚାପୁଡ଼ା ସେମାନଙ୍କ ଠାରେ ବାଜିଥାନ୍ତା, ତେବେ ଅନାୟାସରେ ସେମାନେ ଧୂଳିସାତ ହୋଇଥାନ୍ତେ। ଧୂଳିସାତ ମାନେ କ'ଣ ନା ଧୂଳି ସମ ହେଇଯାଇଥାନ୍ତେ, ମାନେ ଧୂଳିରେ ମିଶି ଯାଇଥାନ୍ତେ, ମାଟିରେ ମିଶି ଯାଇଥାନ୍ତେ। ତେବେ ତାହା ପାହାଡ଼ରେ ବାଜିଥାନ୍ତା, ତାର ରସାତଳଗାମୀ ହୋଇଥାନ୍ତା। ଆଉ ଯଦି ସେ ଚାପୁଡ଼ାଟା ଯଦି ପାହାଡ଼ରେ ବାଜିଥାନ୍ତା, ତାହେଲେ ପାହାଡ଼ଟା ମଧ୍ୟ କ'ଣ ହେଇଥାନ୍ତା ନା ପାତାଳକୁ ଚାଲି ଯାଇଥାନ୍ତା, ରସାତଳଗାମୀ ଅର୍ଥାତ୍ ପାତାଳକୁ ଚାଲି ଯାଇଥାନ୍ତା। ନେକ୍ସଟ 16 ନମ୍ବର, ଅଙ୍ଗଦଙ୍କ ସପ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଙ୍କର କି ଅବସ୍ଥା ହୋଇଥାନ୍ତା? ଯଦି ଅଙ୍ଗଦଙ୍କର ସପ୍ତ ଚାପୁଡ଼ାଟା ବାଜିଥାନ୍ତା, ମନ୍ତ୍ରୀଙ୍କର କ'ଣ ଅବସ୍ଥା ହେଇଥାନ୍ତା? ଏବେ ଆମେ ଆନ୍ସର୍ ଦେଇଦେଲେ, ଆର ଅଲରେଡ଼ି ଦିଆ ସରିଛି, ତ ଆମେ ଟିକେ ପଢ଼ିନେବା, ଠିକ୍ ଅଛି? ତୁମେ ଜାଣିସାରିଲଣି ଅଲରେଡ଼ି। ଅଙ୍ଗଦଙ୍କ ସପ୍ତ ଚାପୁଡ଼ା ମାଡ଼ରେ ରାବଣର ମନ୍ତ୍ରୀ ଶୁକ ଆଉ ସାରଣ ଆତଙ୍କିତ ହୋଇ ଜୀବନ ନେଇ ପଳାୟନ କରିଛନ୍ତି। ଧର୍ମବଳରୁ ଅଙ୍ଗଦଙ୍କ ଚାପୁଡ଼ାରୁ ସେମାନେ ବର୍ତ୍ତିଗଲେ ବୋଲି ରାବଣ ଆଗରେ ଯାଇକି ପ୍ରକାଶ କରିଛନ୍ତି ବା କହିଛନ୍ତି। ସେମାନେ ଆଶଙ୍କା କରିଛନ୍ତି ଯେ ଯଦି ସେ ଚାପୁଡ଼ା ସେମାନଙ୍କ ଦେହରେ ବାଜିଥାନ୍ତା, ତେବେ ନିଶ୍ଚିତ ଅଙ୍ଗହାନି ହୋଇଥାନ୍ତା, ମାନେ ଯେଉଁ ଅଙ୍ଗରେ ବାଜିଥାନ୍ତା ସେଇ ଅଙ୍ଗଟି ଭାଙ୍ଗି ଯାଇଥାନ୍ତା, ଠିକ୍ ଅଛି? ନଚେତ୍ ଅନାୟାସରେ ସେମାନେ ଧୂଳିସାତ ମଧ୍ୟ ହୋଇଥାନ୍ତେ, ମାଟିରେ ମିଶି ଯାଇଥାନ୍ତେ। ମାତ୍ର ବିଧାତାଙ୍କ କୃପାରୁ ସେମାନେ ରକ୍ଷା ପାଇଯାଇଛନ୍ତି ବୋଲି ସେମାନେ ଯାଇକି ରାବଣ ଆଗରେ ଏଇ ବାର୍ତ୍ତା କହିଛନ୍ତି, ଠିକ୍ ଅଛି? ଯିବା 17 ନମ୍ବର କ୍ୱେଶ୍ଚିନ୍। କ'ଣ କହୁଛି? ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? ଶ୍ରୀରାମଙ୍କ କେତେ ସୈନ୍ୟ ଅଛନ୍ତି ବୋଲି ମନ୍ତ୍ରୀଦ୍ୱୟ ଯାଇକି କହିଛନ୍ତି ରାବଣଙ୍କୁ। ରାବଣ ଯେତେବେଳେ ପଚାରିଛି ଯେ ତୁମେ ତ ଯାଇଥିଲ, ତାହେଲେ ଶ୍ରୀରାମଙ୍କ ସୈନ୍ୟ କେତେ ଜଣ ସେଇଠି ଅଛନ୍ତି? ଦେଖ, ରାମଙ୍କ ସୈନ୍ୟ ଅଗଣନ ବୋଲି ମନ୍ତ୍ରୀଦ୍ୱୟ କଳନା କରିଛନ୍ତି। ମାନେ ଯେଉଁ ସୈନ୍ୟ ବଳକୁ ଆମେ ଗଣି ପାରିବାନି, ତାକୁ ଆମେ କ'ଣ କହୁଛନ୍ତି? ଅଗଣନ ସୈନ୍ୟ ନା ନାଇଁ? ତ ଏଇ କଥାଟା ଯାଇକି କହିଛନ୍ତି ମନ୍ତ୍ରୀଦ୍ୱୟ ରାବଣଙ୍କ ଆଗରେ। ତାଙ୍କ କଳନ ଅନୁସାରେ ସଂଖ୍ୟାରେ ଯେତେ ଶଙ୍ଖ ଅଛି ଓ ସାଗର ଗର୍ଭରେ ଜନ୍ମିତ ଯେତେ ଶଙ୍ଖ ନାହିଁ, ତତ୍ୟଧିକ ସୈନ୍ୟବଳ ବା ସଂଖ୍ୟା ହେଉଛି ରାମଚନ୍ଦ୍ରଙ୍କ ସେନାନୀର। ସେ ଯାଇକି କହିଛନ୍ତି ଯେ ସଂଖ୍ୟା ଆମେ ଯେଉଁ 1, 2, 3, 4 ଏଭଳିଆ ଆମେ ଯେତିକି ପର୍ଯ୍ୟନ୍ତ ଗଣି ପାରୁଛନ୍ତି, ଯେତେ ପର୍ଯ୍ୟନ୍ତ ଅଛି ଶଙ୍ଖ, ସେତିକି ସଂଖ୍ୟା ହେଉଛି ତାଙ୍କର କ'ଣ ସୈନ୍ୟବଳ। ଆଉ ସାଗରରେ ମାନେ କ'ଣ ସମୁଦ୍ରରେ ଆଜି ପର୍ଯ୍ୟନ୍ତ ଯେତେ ଶଙ୍ଖ ଜନ୍ମି ନାହିଁ, ତାଠୁ ଅଧିକ ହେଉଛି କ'ଣ ତତ୍ୟଧିକ, ମାନେ ତାଠୁ ଅଧିକ ହେଉଛି ରାମଚନ୍ଦ୍ରଙ୍କର ଯେଉଁ ସୈନ୍ୟବଳ, ଠିକ୍ ଅଛି? ତାପରେ ଦେଖ 18 ନମ୍ବର କ୍ୱେଶ୍ଚିନ୍, ସମୁଦ୍ର ତରିବା ନିମନ୍ତେ ରାଘବ କ'ଣ ପାଞ୍ଚିଥିଲେ? ସମୁଦ୍ରକୁ ପାର ହେବା ପାଇଁ ରାଘବ କ'ଣ ଉପାୟ କରିଥିଲେ ବୋଲି ପଚାରିଛି। ଦେଖ, ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିବା ପାଇଁ ସମୁଦ୍ର ପାର ହେବା ରାମଙ୍କ ପକ୍ଷେ ନିତାନ୍ତ ପ୍ରୟୋଜନ ଥିଲା। ସମୁଦ୍ର ପାର ହେଲେ ହିଁ ଲଙ୍କାକୁ ଯିବେ। ତୁମେମାନେ ଜାଣିଛ, ଆମ ଭାରତରୁ ଯଦି ଶ୍ରୀଲଙ୍କା ଯିବା, ତାହେଲେ ସମୁଦ୍ର ନିହାତି ଭାବେ ପାର କରିବା ପାଇଁ ପଡ଼ିବ। ତେଣୁ ସମୁଦ୍ର ପାର ହେବା ପାଇଁ ସେ ସମୁଦ୍ରରେ ପଥର ବନ୍ଧ କରିବାକୁ ଉପାୟ ପାଞ୍ଚିଥିଲେ। ଆଉ ଯେହେତୁ ସମୁଦ୍ର ପାର କରିବା କଷ୍ଟସାଧ୍ୟ, ବୁଡ଼ିଯିବେ ଯେଉଁମାନେ ବି ଯିବେ, ତେଣୁ ସମୁଦ୍ରକୁ ପାର କରିବା ପାଇଁ ସମୁଦ୍ର ମଝିରେ ପଥରରେ ଗୋଟେ ବନ୍ଧ ବାନ୍ଧିକି ଯିବା ପାଇଁ ଗୋଟେ ରାସ୍ତା ତିଆରି କରିବା ପାଇଁ କିଏ ରାମଚନ୍ଦ୍ର ଉପାୟ କରିଥିଲେ, ଠିକ୍ ଅଛି? ତ ଏଇଠି ସରିଯାଇଛି ତୁମର ଯେଉଁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଥିଲା। ଏଇଠି ଆମେ ଆଜି ଏ ଭିଡ଼ିଓକୁ ରଖିବା। ନେକ୍ସଟ ପୁଣି ଆମେ ପର ଭିଡ଼ିଓରେ ଡିସ୍କସନ୍ କରିବା ଆର ଯାହା ବି କିଛି ସରଳାର୍ଥ ରହିଛି, କେମିତି ତୁମେ ସହଜରେ ଲେଖିବ, ସେଇ ସରଳାର୍ଥକୁ କେମିତି ଲେଖିଲେ ତୁମକୁ ଫୁଲ୍ ମାର୍କ ମିଳିବ, ସେ ବିଷୟରେ ମୁଁ ସେଇଠି ତୁମମାନଙ୍କୁ ଡିସ୍କସନ୍ କରିବି କ୍ଲିୟରଲି। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ମନେ ପକାଇକି ଅନ୍ କରିକି ରଖିଥାଅ। ଭିଡ଼ିଓ ଅପଲୋଡ଼ ହେବ, ନିହାତି ଭାବେ ତୁମ ପାଖରେ ପହଞ୍ଚିବ। ତୁମେ ଯାହା ବି କିଛି ପଢ଼ିବାର ଡାଉଟ୍ ରହିବ, ତୁମେମାନେ ଆମର ଯେଉଁ କମେଣ୍ଟ ବକ୍ସରେ ପଚାରିପାରିବ। ତା ସହିତ ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇଠି ମଧ୍ୟ ଜଏନ୍ କର। ଆର ଯାହା ବି କିଛି PDF ରହିଛି, ସେଇଠି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଏବଂ ତା ସହିତ ଯାହା ବି କିଛି ତୁମର ଡାଉଟ୍ସ ଥିବ, ସେଇଠି ତୁମେ ପଚାରିଲେ ମୁଁ କ୍ଲିୟର କରିନେବି, ଠିକ୍ ଅଛି? ତ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।